ଫ୍ରେଣ୍ଡସ୍, ନ୍ୟୁ ଇୟର୍ ସେଲିବ୍ରେସନ୍ ଆରମ୍ଭ ହେଇଯାଇଛି। ଆଜିର ସକାଳରେ ଆମେ ବି ହାପି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ମନ୍ଦିର ଚାଲି ଆସିଥିଲୁ। ଗୋରେଖନାଥ ମନ୍ଦିର ଆମ ଘର ପାଖରେ ବହୁତ ଭଲ ମନ୍ଦିର, ସାରା ଓଡ଼ିଶା ପ୍ରସିଦ୍ଧ। ମୋ ଘର ପାଖରୁ ଜଷ୍ଟ 1 କିଲୋମିଟର ସେ ହେବ, ବେଶୀ ଦୂର ନୁହଁ। ତ ଆମେ ଦୁଇ ଜଣ, ଭାଣିଜୀର ମୋର ସ୍କୁଟି ନେଇ ପଳେଇ ଆସିଥିଲୁ। ଆସିକିରି ଦେଖନ୍ତୁ କେତେ ଭିଡ଼, ମାନେ ଆଜି ମର୍ଣ୍ଣିଂରୁ ଆହୁରି ଲୋକ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଇଏ କିଛି ବି ନୁହେଁ, ଜାଗା ମିଳେନି ସେଠି ଗୋଡ଼ ଥୋଇବା ପାଇଁ, ଏତେ ଲୋକ ହୁଅନ୍ତି। ଠାକୁର ଦର୍ଶନ ବି କରିହେଲାନି, ଭୋଗ ବି ଟିକେ କରିପାରିଲୁନୁ। ଜଷ୍ଟ ଖାଲି ଓଳିଖି ହେଇକିରି ବାବାଙ୍କ ଦର୍ଶନ କରିକିରି ଫେରି ଆସିଲୁ। ଆଉ ଫେରିବୁ ବୋଲିକିରି ଇଏ କରିକିରି କିଛି ଭିଉ ମୁଁ ନେଇଯାଇଥିଲି। ଆଉ ଦେଖନ୍ତୁ, ଆପଣମାନେ ଯିଏ ବି ଜାଣିନାହାନ୍ତି ଆମ ଏଇ ଗୋରେଖନାଥ ବିଷୟରେ, ଏ ହେଉଛି ସେ ମନ୍ଦିର, ମେନ୍ ମନ୍ଦିର।
ମନ୍ଦିରଟା ବଢିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖୁନ।
ବହୁତ କାମ ହେଇଗଲାଣି। ଆଗରୁ ଏମିତି କିଛି ନଥିଲା ବି, ପୁରା ମାନେ ପୁରା ଏମିତି କ'ଣ ନର୍ମାଲ ଟାଇପ୍ର ଥିଲା। ଏବେ ବହୁତ ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ କରିଦେଇଛି।
ପୁରା ଗ୍ରୀନ୍ ଗ୍ରୀନ୍।
ଇଏ ହେଉଛି ସେଇ ଗଛ, ଯେଉଁ ବରଗଛ ମୂଳେ କହନ୍ତି ବିଭୂତି କ୍ଷେତ୍ର ବୋଲିକିରି। ଇଏ ପ୍ରକୃତରେ ଏଇଟା ମାନେ ଆର ମୂଳ ଶାଖା କିଏ କେହି ବି ଜାଣିନାହାନ୍ତି। ଏସବୁ ହେଉଛି ଚେର, ଯେଉଁ ତାର କହନ୍ତିନି ଓହଳ, ସେଇ ଓହଳରୁ ଏରା ସବୁ ହେଇଛି।
ସମୟ ଅଭାବରୁ ଆମେ ଆସିପାରୁନେ କେବଳ ନା।
ଦେଖନ୍ତୁ, ଯାହା ବି ଦେଖୁଛନ୍ତି, ଯେତେ ଗଛ ମୂଳ ସବୁ ତଳେ ଆସିକି ଏମିତି ପଇଁତରା ଭଳିଆ ହେଇଯାଇଛି, ସେ ସବୁ ହେଉଛି ଆମର ଗଛର ମୂଳ। ଆର କିଛି ବି ମାନେ ମୂଳ କେହି କହିପାରିବେନି। ଗଛ ଯେଉଁ ଚେର ମୂଳ କହନ୍ତି ସେଇଟା। ଏଇ ଦେଖନ୍ତୁ, ଏଇଟା ଟୋଟାଲି ମୁଁ ଗୋଟେ ସାଇଡ଼କୁ ଯାଇ ଭିଉ ନେଇଥିଲି। ଇଏ ହେଉଛି ଆମ ଯଜ୍ଞ କୁଣ୍ଡ, ଠାକୁରଙ୍କର ଯଜ୍ଞ କୁଣ୍ଡ। ଏଟା ବହୁତ ବଡ଼ ଆକାର ହୁଏ। ସାରା ଜଗତସିଂହପୁର ଏରିଆରୁ ପୁରା ଲୋକ ସେଦିନ ଆସିଥାନ୍ତି। ବହୁତ ବଡ଼ ଆକାର ଧୁମଧାମ ହୁଏ। ତାପରେ ଆମେ ଘରକୁ ଆସିକି ଆମର ଫିଷ୍ଟ ପ୍ରୋଗ୍ରାମ୍ ଟିକେ ଘରେ ଥିଲା। ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍, ସମସ୍ତେ କିଏ କୁଆଡ଼େ ଜଙ୍ଗଲ ଫଙ୍ଗଲ ଗଲା, ଓଡ଼ିଶା ସାରା ସବୁଆଡ଼େ ବୁଲୁଛନ୍ତି। ଯେହେତୁ ଆମ ଘରେ ଟିକେ କେହି ନଥିଲେ, ସେଥିପାଇଁ ଆମେ ଘରେ କରିଦେଇଥିଲୁ। ଏମିତି ନନଭେଜ୍ ଭେଜ୍ ସବୁ ମିକ୍ସ କରିକିରି କରିଦେଇଥିଲୁ। ଏଇଠି ମୋ ପୁଅ ବସି ଶୁଖୁଆ ଶୁଖଉଛି। ପାରାଦ୍ୱୀପ ଟିକେ ଯାଇଥିଲି, ଶୁଖୁଆ ନେଇ ଆସିଥିଲି। ସେ ଶୁଖୁଆଟାକୁ ବସି ସେ ଶୁଖଉଛି, କାହିଁକିନା ଖରା ଟିକେ ନହେଲେ ନଷ୍ଟ ହେଇଯିବ। ଆଉ ଏ ଦେଖନ୍ତୁ, ତାପରେ କେକ୍ ଯାଇକି ରାତି 12ଟା ପାଇଁ କାଲି କେକ୍ ନେଇକି ଆସିଲା। କହିଲା, "ମାମା, ଜିରୋ ଲାଇଟ୍ ସେଲିବ୍ରେସନ୍ କରିବା।" ଦେଖିଲା ବେଳକୁ ଶୋଇପଡ଼ିଲା, ଉଠିଲାନି। ଆଜି ମର୍ଣ୍ଣିଂରୁ କେକ୍ଟା କାଟୁଛି। ଯାହା କରୁ ସେ ଆଗ କେକ୍ଟେ କାଟିବ। କେକ୍ଟେ କାଟିକି ପ୍ରଥମ ବାଇଟ୍ ସେ କିଏ ଖାଉ ନ ଖାଉ, ତା ବୁଢ଼ୀ ମାଆକୁ ଆଗ ସେ ଦେବା କଥା। ଦେଖ ଦେଖ, ତା ବୁଢ଼ୀ ମାଆକୁ ଦେଲା। ଯାହା ବି ହେଇଯାଉ, ତା ବୁଢ଼ୀ ମାଆକୁ ଆଗ ଟିକେ ଦେବ। ତା ବୁଢ଼ୀ ମା ଖାଇସାରିଲା ପରେ ଯିଏ ଖାଆନ୍ତୁ, ସିଏ କହିବ ମୋ ମା ଆଗ। ତାପରେ ମୋତେ ଆଣିକି ଖୁଆଇ ଦେଇଥିଲା। ଖାଇ ପିଇ ସାରି ସମସ୍ତେ ଏନ୍ଜୟ କରି ରୋଷେଇବାସ ସରିଗଲା। ରହୁଛୁ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।